କରୋନା କାଳରେ ଜୀବନ ଜୀବିକା ବାଜିରେ ଲାଗିଛି। ଲୋକଙ୍କ ପକେଟରେ ପଇସା ନାହିଁ। ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଯଦି କୋଉ କଥା ବାଧୁଛି, ତାହା ହେଉଛି ତୈଳ ଦର ବୃଦ୍ଧି। ତୈଳ ଦର ଏମିତି ଆକାଶଛୁଆଁ ହୋଇଛି ଯେ ସାଧାରଣ ଲୋକଟେ ଗାଡ଼ିରେ ତେଲ ପକାଇବା ପାଇଁ 100 ଥର ଭାବିବାକୁ ବାଧ୍ୟ ହେଉଛି। ଆଜି ଆମେ କହୁଛୁ କଟକ ଜିଲ୍ଲା ବିଷୟରେ। କଟକ ଜିଲ୍ଲାରେ ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦର ସ୍ୱର ଉତ୍ତୋଳନ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁରର 19 ନମ୍ବର ଜୋନ୍ରେ ଆଦି ପାର୍ଟିର ସଭାପତି ଅଞ୍ଜନ ସାହୁ, ବ୍ଲକ ସଭାପତି ଯୁଗଳ କିଶୋର ରାଉତ, ଜିଲ୍ଲା ସଭାପତି ଶ୍ରୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଆଦି ପାର୍ଟିର ଶତାଧିକ କର୍ମୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେଟ୍ରୋଲ, ଡିଜେଲ, ଖାଇବା ତେଲର ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରିଥିଲେ ଏବଂ ଆଗାମୀ ଦିନରେ ସରକାର ଦରବୃଦ୍ଧି ଯଦି କମାଇବେ ନାହିଁ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନେଇ ବ୍ଲକ ସଭାପତି ଅଞ୍ଜନ ସାହୁ କହିଥିଲେ।
ମୁଁ ସନ୍ତୋଷ କୁମାର ସାହୁ, କାନପୁର ଆଗରି ସଭାପତି ଅଛି। ଆମେ ଦରଦାମ ବୃଦ୍ଧି ପାଇଁ ଆମେ ଷ୍ଟ୍ରାଇକ୍ କରିଅଛୁ। ଗ୍ୟାସ୍ ଦର ଅତ୍ୟଧିକ ବଢ଼ିଯାଉଛି, ଆପଣଙ୍କ ପେଟ୍ରୋଲ ଦର ବଢ଼ିଯାଉଛି, ତାକୁ ଯାଇକି ଡିଜେଲ ଦର ବଢ଼ିଯାଉଛି। ଦରଦାମ ଜିନିଷ ଗୁଡ଼ା ଅତ୍ୟଧିକ ଦାମ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଗ୍ରାମାଞ୍ଚଳରେ ଚଳିବା ଆମମାନଙ୍କ ପାଇଁ କଷ୍ଟ ହେଇପଡ଼ୁଛି। ତେଣୁ ଆମେ ଏଠି ଦରଦାମ ନିୟନ୍ତ୍ରଣ କରିବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ମୋ ନାଁ ଅଞ୍ଜନ କୁମାର ସାହୁ। ମୁଁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ସଭାପତି ଭାବେ କାମ କରୁଅଛି। ଆମ ଆଦମୀ ପାର୍ଟିର ପ୍ରତିବାଦ କରୁଛୁ ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ଯେଉଁ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦ ଆମେ କରୁଛୁ। ଗ୍ୟାସ୍ ଦର ଆଉ ପେଟ୍ରୋଲ ଦର ଏବଂ ବିଜୁଳି ଦର ସାଧାରଣ ଲୋକଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛି ଏବଂ ସରକାର ବିଭିନ୍ନ ଉପାୟରେ ଏହାକୁ ଗୋଟେ ଅତ୍ୟାଚାର ରୂପେ ପ୍ରୟୋଗ କରିଛନ୍ତି ଆମ ଜନସାଧାରଣଙ୍କ ଉପରେ। ଏହାର ପ୍ରତିବାଦ କରିକି ଆଜି ଆମେ ଏଠାରେ ଧାରଣାରେ ବସିଅଛୁ।
କଟକ ଜିଲ୍ଲା ନରସିଂହପୁରରୁ ଲକ୍ଷରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।